ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଘରେ ବସି କିପରି ଭାବରେ ଅନଲାଇନ୍ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସକୁ ଆପ୍ଲାଏ କରିପାରିବେ ଏବଂ ଏହାକୁ ସହଜରେ ପାଇପାରିବେ। ତେବେ ଏହିସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ତେବେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ହେବା ଜରୁରୀ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ଆପଣଙ୍କୁ ଭାରି ଜୋରିମାନା କରିବାକୁ ପଡ଼ିବ। ଚାଲାଣ ଏତେ କଟିଯିବ ଯେ ଆପଣ କେବେ କଳ୍ପନା ବି କରିନଥିବେ। ଏବେ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଆଦି ସବୁକୁ ଯାଞ୍ଚ କରାଯାଉଛି। ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଲୋକେ ଆରଟିଓ ଅଫିସରେ ଭିଡ଼ ଜମାଉଛନ୍ତି। ଆରଟିଓ ଅଫିସର ଭିଡ଼ ଦେଖି ଲୋକେ ଚିନ୍ତାରେ ପଡ଼ିଯାଉଛନ୍ତି ଯେ ତାଙ୍କ ନମ୍ବର କେତେବେଳେ ଆସିବ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ କେମିତି ସହଜ ଉପାୟରେ ଡ୍ରାଇଭିଂ ଲାଇସେନ୍ସ କରିପାରିବେ। ତେବେ ଆଜି ଆମେ ଆପଣଙ୍କୁ ଘରେ ବସି ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାର ସହଜ ଉପାୟ ଜଣାଇବୁ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ଭାବରେ ଅନଲାଇନରେ ଆବେଦନ କରିବା। ତେବେ ପ୍ରଥମତଃ ଆମେ ଜାଣିବା ଏଥିପାଇଁ କ'ଣ ସବୁ କାଗଜପତ୍ର ଆବଶ୍ୟକ। ତେବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ration card, voter card, Aadhaar card, electricity bill, PAN card, ପାଣି ବିଲ୍ର ଆବଶ୍ୟକତା ପଡ଼ିବ। ତେବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ସରକାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ସେଠାରେ ଯାଇ ଆପଣଙ୍କୁ ଆପଣଙ୍କ ରାଜ୍ୟକୁ ଚୟନ କରନ୍ତୁ। ଏବେ ଆପଣଙ୍କୁ କିଛି ଅପସନ୍ ମିଳିବ, ଯେଉଁଥିରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ନ୍ୟୁ ଡ୍ରାଇଭିଂ ଲାଇସେନ୍ସର ବିକଳ୍ପ ଦେଖାଯିବ, ଯାହାକୁ ଆପଣଙ୍କୁ ଚୟନ କରିବାକୁ ହେବ। ଆପଣ ନ୍ୟୁ ଡ୍ରାଇଭିଂ ଲାଇସେନ୍ସକୁ କ୍ଲିକ୍ କରିବା ପରେ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ଦେଖାଯିବ, ଯାହାକୁ ଆପଣ କ୍ଲିକ୍ କରିବାକୁ ହେବ। ଏବେ ଆପଣ ନିଜ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ଏକ ଓଟିପି ଆସିବ। ଏହାପରେ ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବାକୁ ହେବ। ଏସବୁ କରିବା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ସଠିକ୍ ବିବରଣୀ ଏବଂ ଆବଶ୍ୟକ ସମସ୍ତ କାଗଜପତ୍ରକୁ ଅପଲୋଡ଼ କରିବାକୁ ହେବ ଏବଂ ଆପଣ ଡିଏଲ୍ ପାଇଁ ଆପଏଣ୍ଟମେଣ୍ଟ ତାରିଖକୁ ବାଛିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଡିଏଲ୍ ପାଇଁ ଅନଲାଇନ୍ ଫିସ୍ ପେମେଣ୍ଟ କରିବାକୁ ହେବ। ଜଣାଇବାକୁ ଚାହିଁବୁ ଯେ ଏହିସବୁ ପ୍ରକ୍ରିୟାରେ ଆପଣଙ୍କୁ ନୂଆ ଲାଇସେନ୍ସ ପାଇବାକୁ ହେଲେ ଆରଟିଓ ଅଫିସରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ହେବ। ତେବେ ଏହିପରି ମାଧ୍ୟମରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଖୁବ୍ ସହଜରେ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।